Hello friends, welcome to my Priya Home Kitchen. ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଏକ ନ୍ୟୁ ରେସିପି, ଯେଉଁଟା ହେଉଛି ଆମର ଉପମା। ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ଉପମା। ସୋ ଏଥିପାଇଁ ମୁଁ ଗୋଟେ କଡ଼େଇ ପ୍ୟାନ୍ ବସାଉଛି। ପ୍ୟାନ୍ ମୋର ଗରମ ହେଇଗଲା ପରେ ମୁଁ ଏଥିରେ କିଛି ସୁଜିକୁ ଭାଜି ନେବି ଫାଷ୍ଟ। ସୋ ଦେଖନ୍ତୁ, ମୁଁ ସୁଜିକୁ ଯେତିକି ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ଦରକାର, ଆପଣ ସେଇ ହିସାବରେ ସୁଜି ନେବେ। ସୋ ମୁଁ ଏବେ ସୁଜି ନେଇଗଲି। ଏବେ ମୋର ସୁଜିକୁ ମୁଁ ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଭାଜିବି। ସୋ ଦେଖନ୍ତୁ, ମୋର ଏବେ ସୁଜି ତ ଭାଜି ହେଇଗଲାଣି। ମୁଁ ଏବେ ଆପଣମାନଙ୍କୁ ପାଖରୁ ଦେଖେଇଦେବି ମୋର ସୁଜି କେମିତି ହେଇଛି। ଦେଖନ୍ତୁ, ମୋର ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଏବେ ମୋର ସୁଜି ହେଇ ଆସିଲା, ମୁଁ ଏବେ କାଢ଼ିଦେଲି। ପୁଣି ସେଇ ପ୍ୟାନ୍ରେ ଆମେ ପୁଣି କିଛି ତେଲ ଗରମ କରିବା। ଆଉ କିଛି ତେଲ ଗରମ ହେଲା ପରେ ମୁଁ ସେଥିରେ କିଛି ବୁଟ ଡାଲିକୁ ଆଡ଼୍ କରୁଛି। ବୁଟ ଡାଲିର ଟେଷ୍ଟ ବଢ଼ିଆ ଥାଏ, ବାସ୍ନା ବି ବହୁତ ଥାଏ। ସୋ ବୁଟ ଡାଲିକୁ ମୁଁ ପକାଇଲା ପରେ କିଛି ଲଙ୍କା ମୁଁ ଆଡ଼୍ କରୁଛି। ଲଙ୍କା ଆଉ ବୁଟ ଡାଲିକୁ ମୁଁ ଭଲ ଭାବରେ ଭାଜି ନେଉଛି। ଭଲ ଭାବରେ ଭାଜି ନେଲା ପରେ ଜିରା ମୁଁ କିଛି ଆଡ଼୍ କରିଛି। ଜିରା, ଲଙ୍କା, ଡାଲିକୁ ଭଲ ଭାବରେ ଭାଜି ନେବେ। ସେଥିରେ କିଛି ପିଆଜ ଆଡ଼୍ କରିଦେବେ। ପିଆଜକୁ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ମୁଁ ଏବେ ସବୁକୁ ଭଲ ଭାବରେ ଭାଜି ନେବି। ପିଆଜ ଟିକେ ମୋର ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ତାପରେ କିଛି ଟମାଟୋ ଆଡ଼୍ କରିବେ। ମୁଁ କିଛି ଟମାଟୋକୁ ଭଲ ଭାବରେ ଭାଜି ନେଉଛି। ଏବେ ସେଥିରେ ଆମେ ଗ୍ରୀନ୍ ମଟର, ବାଦାମ ଆଉ କିଛି ମୁଁ ମଟର ରଖିଛି। ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଅଛି, ଆପଣ ସେଇ ହିସାବରେ ନେବେ। ସୋ ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ରଖିଥିବା ଉପମାକୁ ଆମେ ଏବେ ଭଲ ଭାବରେ ପକାଇ ନେବା। ସୋ ଦେଖନ୍ତୁ, ମୁଁ ରଖିଥିବା ଉପମାକୁ ଏବେ ଭଲ ଭାବରେ ମିକ୍ସ କରିନେବି ମସଲା ସହିତ। ଦେଖନ୍ତୁ, ମୁଁ ସବୁ ସୁଜିକୁ ଭଲ ଭାବରେ ପକାଇ ନେଇଛି। ଏବେ ଭଲ ଭାବରେ ମିକ୍ସ କରିନେବି। ଆଉ ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଉପମା କରୁଛନ୍ତି, ଯଦି ବି ଆପଣଙ୍କର ପାଣିଆ ହେଇଯାଉଛି, ସୋ ଆପଣ ଏଥିରେ ହାଲକା ହାଲକା ପାଣି ଦେଇକି ଆଗ କିଛି ଚିନି ଆଡ଼୍ କରିଦେବେ। ଚିନିକୁ ଭଲ ଭାବରେ ମିକ୍ସ କଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଉପମାକୁ ଭଲ ଭାବରେ ମିକ୍ସ କରିବେ, ତେବେ ଉପମାଟା ଆମର ଝୁଣଝୁଣିଆ ରହିବ। ଦେଖନ୍ତୁ, ମୁଁ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୁଁ ଆପଣଙ୍କୁ ମୋର ଉପମା ହେଲା ପରେ ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ସୋ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବେ ମଝିରେ ମଝିରେ ଆପଣ ଟିକେ ଚେକ୍ କରୁଥିବେ, ଯେମିତି ତଳେ ନ ଲାଗେ ସେଇ ହିସାବରେ। ଏବେ ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲା ମୋର ଉପମା। ମଝିରେ ମଝିରେ ତାକୁ ଦେଖି ନେଉଥିଲି। ଆଉ ଏବେ ମୋର ହେଇ ଆସିଲାଣି, ସିଝି ବି ଯାଇଛି ଉପମା, ଭଲରେ ଝଣଝଣ ବି ହେଇଛି। ସୋ ଉପମାକୁ ଆପଣ ଘୁଗୁନି କି ତରକାରୀ ସହିତ ଖାଇବେ, ବହୁତ ହି ଟେଷ୍ଟ ଲାଗିବ। ସୋ ମୁଁ କିଛି ପାତ୍ରକୁ କାଢ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମୋର।